ବର୍ତ୍ତମାନ ଆସିଲା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 21 ଫେବୃଆରୀ ରବିବାର। ଆଜି ଜଣାପଡ଼ିଛି ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର ହ୍ରାସ ପାଇଛି ଏବଂ ଅନ୍ୟପଟେ ଦେଖାଯାଇଛି ଯେ ଦେଶରେ କରୋନା ଟୀକା ଦେବା ସତ୍ତ୍ୱେ ବି କରୋନା ରୋକାଯାଇ ପାରୁନାହିଁ ଏବଂ ଏଥିସହିତ ଅନ୍ୟପଟେ ଦେଖାଯାଇଛି ଯେ ପିଆଜ ଦର ବି ବୃଦ୍ଧି ପାଇବାରେ ଲାଗିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଦେଶ ବିଦେଶ ଉପରେ ଭିଡ଼ିଓ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଆଜି ମଲ୍ଟିମିଡ଼ିଆ କମୋଡିଟି ଏକ୍ସଚେଞ୍ଜରୁ ଜଣାପଡ଼ିଛି ଯେ ଗତକାଲି ତୁଳନାରେ ସୁନା ଦରରେ 10 ଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଛି। ତ ଏଥିସହିତ ଅନ୍ୟପଟେ ଦେଖାଯାଇଛି ଯେ ଦରରେ ମଧ୍ୟ ବହୁତ କିଛି ହ୍ରାସ ପାଇଛି। ଏଥିସହିତ ସୋମବାର ମଙ୍ଗଳବାରରେ ବି ବହୁତ କିଛି ହ୍ରାସ ପାଇଥିଲା। ତ ବର୍ତ୍ତମାନ ସୁଦ୍ଧା ବି ଆଜି ମଧ୍ୟ ହ୍ରାସ ପାଇଛି। ମାର୍ଚ୍ଚ 1ରୁ ଖୋଲିବ ପାଠପଢ଼ା ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣ କାରଣରୁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିଲା। ଏବେ ସଂକ୍ରମଣ ମାମଲା ହ୍ରାସ ପାଇବାରୁ ବହୁ ରାଜ୍ୟରେ ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଏହି କ୍ରମରେ ଓଡ଼ିଶା ସରକାର ମାର୍ଚ୍ଚ 1ରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ଅନ୍ୟପଟେ ଦେଖାଯାଇଛି ଯେ ଆଜିଠୁ କଡ଼ାକଡ଼ି ହେବ କରୋନା କଟକଣା। ଭିଡ଼ ଜାଗା ଉପରେ ରହିବ ନଜର। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଆଜିଠାରୁ ରାଜଧାନୀରେ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଅଛି କଟକଣା। ମାସ୍କ, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ହାଟ, ସପିଂ ମଲ୍ ଓ ବିଭିନ୍ନ ଦୋକାନଗୁଡ଼ିକୁ ଟାର୍ଗେଟ କରାଯାଇଛି। ସ୍ୱତନ୍ତ୍ର ଦଳ ଏହିସବୁ ଭିଡ଼ ଜାଗା ଉପରେ ନଜର ରଖିବ। ତ ଆଜିର ଖବରରେ ପୁଣି ଜଣାପଡ଼ିଛି ଯେ ଆଜି ପୁଣି ତୈଳ ଦର ବୃଦ୍ଧି ପାଇଛି। ତ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ଯେ ତୈଳ ଦର ପ୍ରତ୍ୟେକ ଦିନ କିଛି ନା କିଛି ବୃଦ୍ଧି ପାଇବାରେ ଲାଗିଛି। ତ ଆଜି ପୁଣି ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀଠୁ ଭୁବନେଶ୍ୱରରେ ତେଲ ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ ଦର ବଢ଼ି 91 ଟଙ୍କା 64 ପଇସା ପହଞ୍ଚିଥିବା ବେଳେ ସେହିପରି ଏମିତି ଡିଜେଲ ଦର 88 ଟଙ୍କା 87 ପଇସାରେ ପହଞ୍ଚିଛି। କିଛି ସ୍ଥାନରେ ମଧ୍ୟ 100 ଟଙ୍କା ଟପି ସାରିଲାଣି। ତ ଯଦି ଦିଲ୍ଲୀ ସହରରେ ପେଟ୍ରୋଲ ଦର ଦେଖୁଛନ୍ତି, ତାହେଲେ ଦିଲ୍ଲୀ ସହରରେ ମଧ୍ୟ 90 ଟଙ୍କା 19 ପଇସା ପେଟ୍ରୋଲ ଦର ରହିଥିବା ବେଳେ ଡିଜେଲ ଦର 80 ଟଙ୍କା 60 ପଇସା ରହିଛି ଡିଜେଲ ଦର। ତ ଏଥିସହିତ ଅନ୍ୟପଟେ ଖବର ଆସିଛି ଯେ ପିଆଜ ଦର ହୁ ହୁ ଡାକି ବଢ଼ିବାରେ ଲାଗିଛି। ତ କ୍ରେତାମାନେ ବହୁତ ଚିନ୍ତିତ। ଅମଳ କାଳରେ ପିଆଜ ଦରରେ ଅହେତୁ ବୃଦ୍ଧି। ତ ଖୁଚୁରା ବଜାରରେ କିଲୋଗ୍ରାମ ପିଛା ପିଆଜ 60 ଟଙ୍କା ଧରିଲାଣି। ଏହି ଦରରେ ଆସନ୍ତା ସପ୍ତାହ ଯାଏଁ ଜାରି ରହିବ। ପିଆଜ ଉତ୍ପାଦନରେ କେନ୍ଦ୍ର ମହାରାଷ୍ଟ୍ର ନାସିକ ଅଞ୍ଚଳରେ ବର୍ଷା ହେବା ଫଳରେ ଆମଦାନୀ କମିଯାଇଛି ବୋଲି କୁହାଯାଇଛି। ତ ଏହି ଖବରକୁ ଆଖି ଆଗରେ ରଖି ରାଜ୍ୟରେ ପୁଣି ଜାରି ହେଲା କୋହଳା ପାଗ। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। ଏହା ପ୍ରଭାବରେ ରାଜ୍ୟର 5ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କିଛି ବର୍ତ୍ତମାନ ସମୟର ଖବର। ଯଦି ଆପଣ ସବୁଦିନ ଏମିତି ଦେଶ ବିଦେଶ ଉପରେ ଖବର ପାଇବା ପାଇଁ ଚାହୁଁଛନ୍ତି, ତେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ତାଜା ଖବର ସହିତ ଦେଶ ବିଦେଶର ଖବର ମଧ୍ୟ ପ୍ରତ୍ୟେକ ଦିନ ପାଇପାରିବେ।